ରାଉରକେଲା ସହରର ସେକ୍ଟର ୪ ଆଇବି ବସ୍ତିରେ ଅବକାରୀ ବିଭାଗର ଚଢ଼ଉ। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ନାମୀ ଦାମୀ ବ୍ରାଣ୍ଡର ନକଲି ବିଦେଶୀ ମଦ, ଲେବଲ, ଇଏଲ୍, ଖାଲି ବୋତଲ, ଠିପି, ନକଲି ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ବି ଜବତ ହୋଇଛି। ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖାଯାଇ ପଚରାଉଚରା କରୁଛି ଅବକାରୀ ବିଭାଗ। ରାଉରକେଲା ସହରର ସେକ୍ଟର ୪ ଆଇବି ବସ୍ତିରେ ଅବକାରୀ ବିଭାଗର ଚଢ଼ଉ। ବିପୁଳ ପରିମାଣର ନକଲି ବିଦେଶୀ ମଦ ମଧ୍ୟ ଜବତ ହୋଇଛି। ନାମୀ ଦାମୀ ବ୍ରାଣ୍ଡର ନକଲି ବିଦେଶୀ ମଦ, ଲେବଲ, ଖାଲି ବୋତଲ, ଠିପି ଏବଂ ନକଲି ମଦ ପ୍ରସ୍ତୁତ ପାଇଁ ଯେଉଁ ସବୁ ଜିନିଷ ଦରକାର ସେସବୁ ବର୍ତ୍ତମାନ ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖାଯାଇ ପଚରାଉଚରା କରୁଛି ଅବକାରୀ ବିଭାଗ। ତେବେ କେବେଠାରୁ ଏଭଳି କାରବାର ଚାଲିଥିଲା ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଚାଲିଛି। ତେବେ ରାଉରକେଲା ସହରର ସେକ୍ଟର ୪ ଆଇବି ବସ୍ତିରେ ଅବକାରୀ ବିଭାଗର ଚଢ଼ଉ। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ନାମୀ ଦାମୀ ବ୍ରାଣ୍ଡର ନକଲି ବିଦେଶୀ ମଦ, ଏଥିସହିତ ଲେବଲ, ଖାଲି ବୋତଲ, ଠିପି ଏବଂ ମଦ ତିଆରି ପାଇଁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ରହୁଛି ସେସବୁ ସାମଗ୍ରୀ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଏ ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ କେବେଠାରୁ ଚାଲିଥିଲା ଏହି ନକଲି ମଦ ବ୍ୟବସାୟ ବା ଇଏ ଯେଉଁ କାରବାର ଏବଂ ଏ ପୁରା ଘଟଣାରେ ଆଉ କାହାର ସମ୍ପୃକ୍ତି ରହୁଛି ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଜାରି ରହିଛି। କିନ୍ତୁ ଏ ମାମଲାରେ ବର୍ତ୍ତମାନ ନକଲି ବିଦେଶୀ ମଦ ଏବଂ ଲେବଲ, ଖାଲି ବୋତଲ, ଠିପି ଏବଂ ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ଯେଉଁ ସବୁ ସାମଗ୍ରୀ ସବୁକୁ ଜବତ କରିଛି ଅବକାରୀ ବିଭାଗ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଏ ଘଟଣାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ରାଉରକେଲାରୁ ଆସୁଛି ଖବର। ରାଉରକେଲା ସହରର ସେକ୍ଟର ୪ ଆଇବି ବସ୍ତିରେ ଅବକାରୀ ବିଭାଗର ଚଢ଼ଉ। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ନାମୀ ଦାମୀ ବ୍ରାଣ୍ଡର ନକଲି ବିଦେଶୀ ମଦ, ଲେବଲ, ଖାଲି ବୋତଲ, ଠିପି ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ଆମେ ସେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ଅବକାରୀ ଟିମ୍ ବିଭାଗର ଟିମ୍ ମଧ୍ୟ ଯାଇ ପହଞ୍ଚିଛନ୍ତି। କ'ଣ ଅପଡେଟ୍ ମିଳିପାରୁଛି?
ସୋନାଲି, ଦେଖନ୍ତୁ, ଯେହେତୁ ଆଜି ରଙ୍ଗର ପର୍ବ ହୋଲି ଅଛି ଏବଂ ବିଦେଶୀ ମଦ ଦୋକାନ ସବୁ ବନ୍ଦ ରହିଛି, ଏହାର ସୁଯୋଗ ନେଇ ରାଉରକେଲା ସହରରେ ନକଲି ବିଦେଶୀ ମଦ କାରବାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଏ ସମୟରେ ରାଉରକେଲା ଅବକାରୀ ଅଧୀକ୍ଷକ ଯେତେବେଳେ ସୂଚନା ପାଇଥିଲେ, ତୁରନ୍ତ ରେଡ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଉରକେଲା ଅବକାରୀ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍କୁ। ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ରାଉରକେଲା ଅବକାରୀ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଗୋଟେ ଟିମ୍ ରାଉରକେଲା ସହରର ସେକ୍ଟର ୪ ଆଇବି ବସ୍ତିରେ ରେଡ୍ କରୁଛନ୍ତି ଏବଂ ରେଡ୍ କରିବା ସମୟରେ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରିଛନ୍ତି। ନାମୀ ଦାମୀ ବ୍ରାଣ୍ଡର ନକଲି ମଦ ଜବତ କରାଯାଇଛି। ଏଥିରେ ଆପଣଙ୍କର ଖାଲି ବୋତଲ ଜବତ କରାଯାଇଛି, ଇଏଲ୍ ଜବତ କରାଯାଇଛି, ତା ସହିତ ଠିପି ଏବଂ ଆପଣଙ୍କର ବିପୁଳ ପରିମାଣର ଯେଉଁ ବିଦେଶୀ ନକଲି ମଦ ଜବତ କରାଯାଇଛି। ଏଠି ଅବକାରୀ ଇନ୍ସପେକ୍ଟର ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, କ'ଣ ବର୍ତ୍ତମାନ ସୁଦ୍ଧା ଜବତ କଲେଣି? କେମିତି ଏଠି ନକଲି ମଦ ତିଆରି କରାଯାଉଥିଲା?
ମୋ ନାଁ ସ୍ନେହଲତା ନାୟକ, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ରାଉରକେଲା। ଆଜିକୁ ଆମେ ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ, ଆମ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୋଟେ ଟିମ୍ ଗଠନ କରି ଏ ହୋଲିକୁ ଆଖି ଆଗରେ ରଖି ବିଭିନ୍ନ ଜାଗାରେ ଚଢ଼ଉ କରିଥିଲୁ। ତ ଏଇଠି ଖବର ପାଇଲୁ କି ଏଇଠି ଡୁପ୍ଲିକେଟ୍ ମଦ ସବୁ ତିଆରି ହେଉଛି ବୋଲି। ବିପୁଳ ପରିମାଣରେ ଲେବୁଲ୍, କ୍ୟାପ୍, ଖାଲି ବୋଟଲ, ଲିକର ସବୁ ସିଜ୍ ହେଇଛି।
କ'ଣ କେମିତି ତିଆରି କରୁଥିଲେ ଏଠି?
ଏଇଠି ତ ଆମେ ଆସିକି ଚଢ଼ଉ କଲାବେଳେ ସେ ଅଲରେଡ଼ି ତିଆରି କରିକି ଷ୍ଟକ୍ ରଖିକି ସେ ଯାଇସାରିଥିଲା। ତ ଏଇଟା ସବୁ ଜବତ ହେଇଛି।
ଆପଣ କ'ଣ କ'ଣ ସବୁ ଜବତ କଲେଣି? କେମିତି ତିଆରି କରୁଥିଲେ?
ଏସବୁ ତାଙ୍କର ବହୁତ ଦେଖନ୍ତୁ, ସେ ନାମୀ ଦାମୀ ବ୍ରାଣ୍ଡର ସବୁ ରଖିଛନ୍ତି, ଲେବୁଲ୍ ରଖିଛନ୍ତି, ରେଜିଷ୍ଟର ରଖିଛନ୍ତି। ତାର ଆମେ ଖବର ପାଇଥିଲୁ ଗୋଟେ ଘରେ ସେମାନେ ରାତି ସାରା କାଲି ତିଆରି କରିଛନ୍ତି ମଦ। ଏଇ ଯେଉଁ ମଦ ଗୋଟେ ଦେଖୁଛନ୍ତି, ଆମର ବାକାଡ଼ି, ଏ ଯେଉଁ ଲିକର ଦେଖନ୍ତୁ, ଆଉ ଏଇସବୁ ଜିନିଷ ପେଟି ପେଟି ରଖିଛନ୍ତି ସବୁ ଘରେ ତିଆରି କରିକି ଏ ସହରମାନଙ୍କୁ ଚାରିଆଡ଼େ ଦେଉଛନ୍ତି। ଆମେ ଆଗଟେ ଏଇଟା ହୋଲି ଉପଲକ୍ଷେ ସବୁ କରିଛନ୍ତି।
କ'ଣ ହୋଲି ପାଇଁ?
ଆଜି ଦୋକାନ ଆମର ବନ୍ଦ ଅଛି, ସରକାରୀ ଦୋକାନ ଗୋଟେ ବନ୍ଦ ଅଛି, ତା ଉପଲକ୍ଷେ ସୁଯୋଗ ନେଇକି ଏମାନେ ତିଆରି କରୁଛନ୍ତି। ଆଉ
ବର୍ତ୍ତମାନ ସୁଦ୍ଧା କ'ଣ ଜବତ ହେଲାଣି?
ଏଇଟା ଆମର ଇଏଲ୍ କରିଛୁ, ଆମର 200 କେତେ ଲିଟର, 200ରୁ ଏଭବ ଲିଟର ଅଛି ଆମର ଖାଲି ଲିକର। ଆଉ କର୍କ ଅଛି, ବହୁତ ଠିପି ଅଛି, ଆଉ ନାମୀ ଦାମୀ ଆମର ଯେଉଁ RC ଲେବୁଲ୍, ରେଜିଷ୍ଟ ଲେବୁଲ୍ ଅଛି, ବିଭିନ୍ନ ବ୍ରାଣ୍ଡର ଅଛି, କ୍ୟାପ୍ ଅଛି, ବିପୁଳ ପରିମାଣର କ୍ୟାପ୍ ଅଛି, ଲିକର ବଟଲ, ଖାଲି ବଟଲ ବି ଅଛି।
କେତେ ଜଣ ଏଇ କାରବାରରେ ସମ୍ପୃକ୍ତ ଥିଲେ?
ଏଇଟା ଆମେ ବର୍ତ୍ତମାନ ଜଣକୁ ଗିରଫ କରିଛୁ।
ଜଣେ ଅଛି ତାର, ସେ କହୁଛି ଅନ୍ୟ ଲୋକ ଅଛନ୍ତି ବୋଲି। ଆମେ ତ ଅନ୍ୟ ସେ ନିଜେ ପ୍ରେଜେଣ୍ଟ ଥିଲା, ତାକୁ ହିଁ ଆରେଷ୍ଟ ଏବେ କରୁଛୁ, ତାକୁ ନେବୁ। ତାପରେ ପଚରା କଲା ପରେ ଅଧିକ ଜାଣିବା ପାଇଁ ଚେଷ୍ଟା କରୁ, କ'ଣ ସେ କହିବ ଆମକୁ।
ସୋନାଲିନ, ଦେଖନ୍ତୁ, ଯେମିତି ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି, ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଛି। ଆପଣଙ୍କର ନାମୀ ଦାମୀ ବ୍ରାଣ୍ଡର। ଏଇଟା ହୋଲି ପାଇଁ, ଯେହେତୁ ଆଜି ହୋଲି ଥିଲା, ଆପଣଙ୍କର ବନ୍ଦ ରହୁଛି ସରକାରୀ ଯେଉଁ ଅଛି ଆପଣଙ୍କର ମଦ ଦୋକାନ, ସେଗୁଡ଼ା ସବୁ ବନ୍ଦ ରହୁଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ନକଲି ମଦର କାରବାର ହେଇଥାନ୍ତା।
ନିହାତି ଅବନୀ, କିନ୍ତୁ କେବଳ ହୋଲି ଉପଲକ୍ଷେ ରାତାରାତି ଏଭଳି କାମ ଚାଲୁଥିଲା ନା ପୂର୍ବରୁ ମଧ୍ୟ ଲୁଚା ଛପାରେ ଏଭଳି ନକଲି ବିଦେଶୀ ମଦ ମଧ୍ୟ ତିଆରି କରୁଥିଲେ, ସେ ସମ୍ପର୍କରେ ମଧ୍ୟ କିଛି ସୂଚନା ଦିଆଯାଉଛି?
ତେଣୁ ଅବକାରୀ ବିଭାଗ ନିଶ୍ଚିତ ଭାବରେ ଯାହା ସୂଚନା ମିଳିଥିଲା, ଗତକାଲି ରାତିରେ ଏଠି ନକଲି ବିଦେଶୀ ମଦ ତିଆରି କରାଯାଉଥିଲା। ତେଣୁ ସୂଚନା ପାଇବା ପରେ ଆପଣଙ୍କର ଅବକାରୀ କମିଶନର କୁହନ୍ତୁ କି ରାଉରକେଲା ଅବକାରୀ ଅଧୀକ୍ଷକ କୁହନ୍ତୁ, ତାଙ୍କ ନିକଟରେ ସୂଚନା ପହଞ୍ଚିଥିଲା। ପହଞ୍ଚିବା ପରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଟିମ୍ ଆଜି ଚଢ଼ଉ କରିଛନ୍ତି। ଚଢ଼ଉ କରିକି ବିପୁଳ ପରିମାଣର ନକଲି ବିଦେଶୀ ମଦ, କାରଣ ହୋଲି ପାଇଁ ଯେହେତୁ ବନ୍ଦ ରହୁଛି, ଆପଣଙ୍କର ମଦ ଦୋକାନ ବନ୍ଦ ରହୁଛି, ତେଣୁ ନିଶ୍ଚିତ ଭାବରେ ଏହାକୁ ଆଜି କାରବାର କରାଯାଇଥାନ୍ତା ଏବଂ ରାଉରକେଲା ସହରରେ ଏହାକୁ ବିକ୍ରି କରାଯାଇଥାନ୍ତା। ତେଣୁ ଚଢ଼ଉ କରାଯାଇକି ଜବତ କରାଯାଇଛି ଆପଣଙ୍କର ନକଲି ବିଦେଶୀ ମଦ। ଆପଣଙ୍କର ବିଭିନ୍ନ ବ୍ରାଣ୍ଡର ନକଲି ବିଦେଶୀ ମଦ ଜବତ କରାଯାଉଛି। ତେଣୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି, ଜଣକୁ ଏଠି ଅଟକ ରଖାଯାଇଛି।
ନିହାତି ହୋଲି ଉପଲକ୍ଷେ ରାତାରାତି ବିଦେଶୀ ମଦ ବ୍ୟବସାୟ ବା ଇଏ ନକଲି ବିଦେଶୀ ମଦ ତିଆରି ଚାଲିଥିଲା ଏବଂ ଯାହା ଉପରେ ଅବକାରୀ ବିଭାଗ ଚଢ଼ଉ କରିଛି ଏବଂ ଏ ଘଟଣାରେ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ଆମ ସହିତ ଯୋଡ଼ି ହେଇଥିଲେ।